ନୟାଗଡ଼ ଜିଲ୍ଲାକୁ ଛୁଇଁଲା କରୋନା। ସୁରତ ଫେରନ୍ତା 40 ବର୍ଷୀୟ ଯୁବକ ପଜିଟିଭ। ଗଞ୍ଜାମରେ ଗୋଟିଏ ଦିନରେ 18 ଆକ୍ରାନ୍ତଙ୍କ ସହ ସଂଖ୍ୟା 89କୁ ବୃଦ୍ଧି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 294। ସେପଟେ ସୁସ୍ଥ ହେଲେ ଆଉ 5। ପ୍ରବାସୀ ଓଡ଼ିଆ ଶ୍ରମିକଙ୍କୁ ନେଇ ଆଜି ଓଡ଼ିଶା ବାହାରିଛି 5 ସ୍ୱତନ୍ତ୍ର ଟ୍ରେନ୍। ଗୁଜରାଟରୁ 3, ମହାରାଷ୍ଟ୍ର ଏବଂ ତାମିଲନାଡୁରୁ ଗୋଟିଏ ଲେଖାଏଁ ଟ୍ରେନ୍। ସୁରତ ଷ୍ଟେସନରେ ଜିଲ୍ଲାପାଳଙ୍କ ଉପରେ ପୁଷ୍ପବୃଷ୍ଟି କରି ବ୍ରହ୍ମପୁର ଅଭିମୁଖେ ଯାତ୍ରା ଆରମ୍ଭ କଲେ ଶ୍ରମିକ। ରେଳ ଧାରଣାରେ ନ ଚାଲିବା ଲାଗି ପୂର୍ବତଟ ରେଳପଥ ପକ୍ଷରୁ ଗାଇଡ୍ଲାଇନ୍। ଟ୍ରାକ୍ରେ ଚାଲୁଥିବା ଦେଖିଲେ ସତର୍କ କରାଇବେ ରେଲୱେ କର୍ମଚାରୀ। ଜାରି ହେଲା ଆରପିଏଫ୍ ସିକ୍ୟୁରିଟି ହେଲ୍ପଲାଇନ୍। ଔରଙ୍ଗାବାଦ ଅଘଟଣ ପରେ ପଦକ୍ଷେପ। ସରକାରୀ କ୍ୱାରେଣ୍ଟାଇନ୍ ସେଣ୍ଟରରେ 2 ଜଣଙ୍କ ମୃତ୍ୟୁ ଘଟଣା। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ଜିଲ୍ଲାପାଳଙ୍କୁ ହୋଇଛି ରିପୋର୍ଟ ତଲବ। ରିପୋର୍ଟ ଆସିବା ପରେ ନିଆଯିବ ପଦକ୍ଷେପ। ଆଜି ସୁବର୍ଣ୍ଣପୁର ଓ ଗତକାଲି ପୋଲସରା କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ହୋଇଥିଲା 2 ଜଣଙ୍କ ମୃତ୍ୟୁ। କରୋନା ଆକ୍ରାନ୍ତଙ୍କ ଡିସଚାର୍ଜ ନେଇ କେନ୍ଦ୍ର ସରକାରଙ୍କ ନୂଆ ଗାଇଡ୍ଲାଇନ୍। ସାମାନ୍ୟ, ଅତି ସାମାନ୍ୟ ଏବଂ ମଧ୍ୟମ ଧରଣ ରୋଗୀ 10 ଦିନରେ ଡିସଚାର୍ଜ। 10 ଦିନରେ ଲକ୍ଷଣ ଦେଖା ନଗଲେ, ଲଗାତାର 3 ଦିନ ଜ୍ୱର ନହେଲେ ପାଇବେ ଛାଡ଼। ଆବଶ୍ୟକ ହେବନି ଟେଷ୍ଟ। ସୋସିଆଲ ମିଡିଆରେ ଗୃହମନ୍ତ୍ରୀ ଅମିତ ଶାହଙ୍କ ସ୍ୱାସ୍ଥ୍ୟକୁ ନେଇ ଗୁଜବ ପ୍ରସଙ୍ଗ। ଗୁଜବକାରୀଙ୍କୁ ସନ୍ଦେଶ ଦେଲେ ଶାହ, କହିଲେ ସୁସ୍ଥ ଅଛି, କରୋନା ଲଢ଼େଇରେ ବ୍ୟସ୍ତ। ସାରା ଦେଶରେ 60,000 ପାଖାପାଖି ପହଞ୍ଚିଲା କରୋନା ପଜିଟିଭ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା, ମୃତ୍ୟୁହାର 3.3। ସେପଟେ ଶ୍ରମିକଙ୍କ ପ୍ରତ୍ୟାବର୍ତ୍ତନକୁ ନେଇ ପଶ୍ଚିମବଙ୍ଗ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି। ସପ୍ତାହେ ପାଇଁ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ମାଣିତରା ପଞ୍ଚାୟତ ସଟ୍ଡାଉନ୍। ଜିଲ୍ଲାପାଳ କ୍ଷମତା ବଳରେ ଘୋଷଣା କଲେ ସରପଞ୍ଚ ଶାନ୍ତିଲତା ନାୟକ। ସଂକ୍ରମଣ ବ୍ୟାପିବା ଭୟକୁ ନେଇ 7 ଦିନ ପାଇଁ ସଟ୍ଡାଉନ୍ ଘୋଷଣା। ମେ 20ରୁ ମାଟ୍ରିକ ଖାତା ଦେଖା। ବୈଠକ ପରେ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଶିକ୍ଷକଙ୍କୁ ମିଳିବ ପ୍ରୋତ୍ସାହନ ରାଶି। ସାମାଜିକ ଦୂରତ୍ୱ ବଜାୟ ଉପରେ ଗୁରୁତ୍ୱ। ଘୋଷଯାତ୍ରା ରଥ ନିର୍ମାଣର ସମସ୍ତ ସେବାୟତଙ୍କ ହେବ କୋଭିଡ ଟେଷ୍ଟ। ପରିବାର ସଦସ୍ୟଙ୍କର ବି ସ୍ୱାସ୍ଥ୍ୟ ଯାଞ୍ଚ କରିବାକୁ ନିଷ୍ପତ୍ତି। 4ଟି ଟିମ୍ ଗଠନ କରିଛି ଶ୍ରୀମନ୍ଦିର ପ୍ରଶାସନ।